ପୁରୀ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଭାବେ ଆଇପିଏସ୍ ପିନାକ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଦାୟିତ୍ୱ ନେବା ପୂର୍ବରୁ ସେ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଇପିଏସ୍ ପିନାକ ମିଶ୍ର ପୂର୍ବରୁ କଟକର ଡିସିପି ଭାବେ ବେଶ୍ ସଫଳତାର ସହ କାର୍ଯ୍ୟ କରିଛନ୍ତି।
ମୁଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଛି। ଆସନ୍ତାକାଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି। କିନ୍ତୁ ଯେହେତୁ ଆଜି ମୁଁ ପୁରୀ ଜିଲ୍ଲାକୁ ଆସିଛି ପ୍ରଥମ ଥରକୁ, ତେଣୁ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମୁଁ ଏ ପ୍ରକାରର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ମହାପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ମୁଁ ନିଜକୁ ଧନ୍ୟବାଦ। କିନ୍ତୁ ମୁଁ ପ୍ରଥମ ଥର ପାଇଁ, ଏଇଟା ମୋର ପ୍ରଥମ ଦର୍ଶନ। ଯେତେବେଳେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି, ଆପଣମାନଙ୍କ ସହିତ ସୁଯୋଗ ମିଳିବ ବହୁତ ବାର ଦେଖା ହେବା ପାଇଁ। ତାପରେ ଆମେ 2012-13ରୁ ମୁଁ ଯେତେବେଳେ ପ୍ରୋବେସନାର ଥିଲି, ମୋର ସୌଭାଗ୍ୟ ପ୍ରାପ୍ତ ହେଇଥିଲା ରଥଯାତ୍ରାରେ ଆସିକିରି ଏଇ ଦାୟିତ୍ୱକୁ ଦେଖିବା ପାଇଁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମଧ୍ୟ ମନେ କରୁଛି ଯେ ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ କେମିତି ଆମେ ସମସ୍ତଙ୍କୁ ମିଳିମିଶି ଗୋଟେ ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବା, ସେ ଉପରେ ଆଗାମୀ ଦିନରେ ଆପଣମାନଙ୍କ ସହିତ ବି ମୋତେ ସଂଯୋଗରେ ଆସିବା ପାଇଁ ବହୁତ ମିଳିବ, ସମୟ ମିଳିବ ଏବଂ ଆମେ ସମସ୍ତେ ମିଶି ପଚାରିବା। କିନ୍ତୁ କହିଲି, ଆଜି ଏତେ ଶୀଘ୍ର ଏସବୁ ଜିନିଷ କହିବା ସମୀଚୀନ ହେବ ନାହିଁ। ବହୁତ ମୌକା ମିଳିବ ଆପଣମାନଙ୍କ ସହିତ ଦେଖା ସାକ୍ଷାତ।
ପୂର୍ବରୁ ପୁରୀ ଏସ୍ପି ଥିବା କନ୍ୱର ବିଶାଲ ସିଂଙ୍କୁ କଟକ ଡିସିପି ଭାବେ ବଦଳି କରାଯାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।